ନମସ୍କାର। ଆଜିର ଭ୍ଲଗ୍ଟି ମୁଁ ଏବେରୁ ଷ୍ଟାର୍ଟ କଲି। ଆଉ ଏବେ ଘଣ୍ଟାରେ ଟାଇମ୍ ହେଇଛି 12ଟା। ଆଉ ଦେହଟା ଟିକେ ଭଲ ନଥିଲା କହିକି ମୁଁ ଆଜି 9:30 ପାଖାପାଖିରେ ଶୋଇକି ଉଠିଛି, କାହିଁକିନା କାଲି ରାତି 3:30 4ଟା ପର୍ଯ୍ୟନ୍ତ ମୁଁ ଚାହିଁଛି ସକାଳ। ଆଉ ମୋତେ ଟିକେ ବାନ୍ତି ବହୁତ ହେଉଥିଲା ଆଉ ବହୁତ ଏସିଡ଼୍ ଗ୍ୟାସ୍ ହେଇଯାଇଥିଲା, ଟିକେ ଡିହାଇଡ୍ରେସନ୍ ଭଳିଆ ହେଇଯାଇଥିଲା। ତ ମୁଁ ରାତି ସାରା କାଲି ଶୋଇନି। ତ ମୁଁ ଏଇ ସକାଳ ସକାଳ 4:30, 3:30 4ଟା ପାଖାପାଖି ଶୋଇଛି। ଆଉ ଉଠି ସାରିଲା ବେଳକୁ ଏଇଟା ବାବୁ ମାଛ ପଠାଇ ଦେଇଥିଲେ ଜଣଙ୍କ ହାତରେ। ଆଉ ଆଣିକି ସେ ମାଛ ଦେଲାରୁ ଉଠିକି ମୋତେ ପୁଣି ରନ୍ଧାରନ୍ଧି କରିବା ପାଇଁ ପଡ଼ିବ, କାହିଁକିନା ଏକା ଘର, ଆଉ ତ କେହି ନାହାନ୍ତି, ଆଉ କିଏ ରୋଷେଇ କରିବ? ଆଉ ସିଏ ବି ନଥିଲେ, ଡ୍ୟୁଟି ଯାଇଥିଲେ, ସେଇ ପାଇଁ ମୋତେ ରାନ୍ଧିବା ପାଇଁ ପଡ଼ିଲା। ଆଉ ଯେହେତୁ ମାଛ ଆସିଛି, ଆଜି ମାଛ ତରକାରୀ ହେବ। ଆଉ କିଛି ତରକାରୀ କରିବା ପାଇଁ ମୋ ପାଖରେ ପେସେନ୍ସ ବି ନାହିଁ। ଦେହଟା ନ ଭଲ ଲାଗିଲେ କାମ କରିବା ପାଇଁ ତ ଇଚ୍ଛା ହୁଏନି, ଆପଣମାନଙ୍କର ବି ହେଉଥିବ, ଜାଣୁଥିବେ। ଆଉ ଘର ପାଇଁ ତ ମୋତେ ରୋଷେଇ କରିବାକୁ ହିଁ ପଡ଼ିବ। ଦେଖୁଥିବେ ମୋ ମୁହଁ କେମିତି ଶୁଖିଯାଇଛି। ଆଉ ଆଜି ସୋରିଷ ତେଲ ସରିଯାଇଥିଲା ଡବାରେ ଯେଉଁଟା ଢଳା ହେଇଥିଲା, ତ ଆଉ ଗୋଟେ ପକେଟ୍ ମୁଁ ଏବେ ଢାଳିଲି। ଆଉ ଟିକେ ଆଇଁଷ ଜିନିଷଟା ଟିକେ ସୋରିଷ ତେଲ ନ କଲେ ଭଲ ଲାଗେନି। ଆଉ ମାଛ ଭଜା ମୋର ସରିଗଲା। ଏବେ ମୁଁ ରଖିଥିଲି ଯେଉଁ ଆମର ଇଏ ବାଇଗଣ ଆଉ ଆଳୁ କାଟିଥିଲି, ଆଉ ସେଥିରେ ଫାଷ୍ଟ କଳା ଜିରା ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର ଫୁଟଣ ଦେଲି। ଆଉ ସେଇଟା ଫୁଟିଗଲା ପରେ ବାଇଗଣ ଆଳୁ କାଟିକି ରଖିଥିଲି ପକାଇଦେଲି। ଆଉ ସେପଟେ ମୁଁ କେଟଲିରେ ପାଣି ନେଉଛି ଗରମ କରିବା ପାଇଁ, କାହିଁକିନା ତରକାରୀରେ ମୁଁ ସବୁଦିନ ଗରମ ପାଣି ଦିଏ, ଥଣ୍ଡା ପାଣି କେବେ ଦିଏନି, ତରକାରୀଟା ପାଣିଚିଆ ଲାଗିବ ବୋଲି। ଆଉ ସେ ଆଳୁ ବାଇଗଣଟା ଟିକେ ଏବେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ସେଥିରେ ଏବେ କଞ୍ଚା ଲଙ୍କା ଚିରା ପକାଇକି 3ଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ସେଥିରେ ଟିକେ ହଳଦୀ ଲୁଣ ଆଗରୁ ଦେଇଥିଲି, ପୁଣି ଏବେ ସବୁ ମସଲା ତାକୁ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ସବୁ ଲଙ୍କାଗୁଣ୍ଡ ପକାଇକି ଏବେ ସେ ମସଲାଟା ଟିକେ ଫ୍ରାଏ କରିଦେବା, ଯେମିତି ସେଇଟା ତେଲ ବାଇଗଣ ଆଳୁରେ ଭଲ ଭାବେ ମିଶିଯିବ। ମିଶିଗଲା ପରେ ବାଟି ରଖିଥିବା ଯେଉଁ ରଖିଥିଲି ପିଆଜ, ରସୁଣ ଆଉ ଅଦା ଆଉ ଟମାଟର। ଆଉ ମୁଁ ପିଆଜ ଭାଜିନି, 2ଟା ପିଆଜ ବାଟିଛି ଆଉ ଗୋଟେ ବଡ଼ ଟମାଟୋ ଆଉ ଖଣ୍ଡେ ରସୁଣ ଆଉ 5-6 କୋଲ ଅଦା। ତାପରେ ଏବେ କସ୍ତୁରୀ ମେଥି, ଯେଉଁ ଶୁଖା ମେଥି ପତ୍ର ପକାଇଦେଲି। ତାପରେ ତାକୁ ଏବେ ଭଲ ଭାବେ ମିଶାଇ ଦେବି। ଆପଣ ଆପଣଙ୍କ ୱେରେ କରୁଥିବେ, ମୋତେ ଏଇ ୱେଟା ଭଲ ଲାଗେ। ଆଉ ଆପଣ ତ ଖାଲି ଆଳୁ ଦେଇକି ଝୋଳ କରିଥିବେ, କେବେ ଥରେ ବାଇଗଣ ଦେଇକି କରନ୍ତୁ। ଆଉ ଯେଉଁଟା କଞ୍ଚି ବାଇଗଣ ହେଇଥିବ, ତା ମଞ୍ଜିଟା ପୁରା କଞ୍ଚି ଥିବ, ଯେଉଁଟା ମାନେ ମଞ୍ଜିଟା ଯେଉଁଟା ବୁଢ଼ା ହେଇଯାଇଥିବ ଆଉ ପାଟିରେ ଲାଗୁଥିବ, ସେଇ ବାଇଗଣଟା କଲେ ଭଲ ଲାଗେନି। ଆଉ ଏଇ ବାଇଗଣଟା କଲେ ଟିକେ ଭଲ ଲାଗେ, ଏଥିପାଇଁ ଯେ ମିଠା ମିଠା ଲାଗେ। ଆଉ ଗାଁରୁ ଆସିଥିଲା ତ ବାଇଗଣ, ଆଉ ବହୁତ କଞ୍ଚି କଞ୍ଚି ବାଇଗଣ। ତାପରେ ଏଇଟା ଫିସ୍ ମସଲା ଏଭରେଷ୍ଟର ପକାଇଦେଲି। ଏଇଟା ପକାଇଲେ ବି ଚଳିବ, ନ ପକାଇଲେ ବି ହେବ। ଆଉ ଯେହେତୁ ଥିଲା ଆଉ ମୁଁ ପକାଇଦେଲି। ଆଉ ମୁଁ ସେ ଝରକା ପଟେ ଯାହା ମାନେ ଇଏ ହୁଏ, ଏଇଟା ଆଇଁଷରେ ଛୁଇଁଗଲା ତ ମୁଁ ଡଷ୍ଟବିନ୍ଟା ଆଇଁଷ କରେନି, ସେଇପାଇଁ ସେଇଟା ସେଇ ଝରକା ଉପରେ ରଖିଲି, ସେଇପଟେ ଫିଙ୍ଗିଦେବି। ଆଉ ଏବେ ମସଲା ତ ନଡ଼ାଚଡ଼ା କରିକି ଭଲସେ ମିଶିଗଲା। ତାପରେ ଏବେ ତାକୁ କରେଇରେ ଥାଳି ଦେଇକି ଢାଙ୍କିଦେବି ଟିକେ, ମାନେ ମସଲାଟା ସିଝିବା ପାଇଁ। ଆଉ ଆଞ୍ଚଟା ଦେଖନ୍ତୁ ପୁରା ସିମ୍ କରିଛି। ଆଉ ଆମ ଗ୍ୟାସଟା ସରି ଆସିଲାଣି ବୋଧେ, ସେ ପାଇଁ ଟିକେ ଲାଲି ଲାଲି ଜଳୁଛି। ଆଉ ସେପଟେ ମାଛ ଭାଜିକି ଟିଫିନରେ ରଖିଦେଇଛି ମୁଁ। ଆଉ ମସଲାଟା ସିଝିବା ପାଇଁ ଦେଇଦେବା, ଆଉ ସେ ମସଲାରେ ଆଳୁଟା ବି ସିଝିଯିବ ଯେମିତି। ଆଉ ମୁଁ ଏବେ ଢାଙ୍କୁଣୀ କାଢ଼ିକି ଚେକ୍ କରୁଛି ହେଲା ନା ନାହିଁ। ମସଲା ହେଇ ଆସିଲାଣି, ମୁଁ ଦେଖାଉଛି କେମିତି ହେଲାଣି। ଆଉ ଚାରିପଟୁ ତେଲ ବାହାରିଗଲାଣି। ଆଉ ମାଛ ତରକାରୀଟା ରାନ୍ଧିଲେ ଟିକେ ଅଧିକା ତେଲ ଲାଗେ, ଏଇଥିପାଇଁ ଯେ ଏଇଟା ରୋହି ମାଛଟା ମୁଁ ତରକାରୀ କରୁଛି। ଆଉ ଓ ସରି, ମୁଁ ଆପଣଙ୍କୁ ଭୁଲି ଯାଇଛି କହିବା ପାଇଁ ଯେ ଏ ମାଛଟା ଯେଉଁ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି, ଯେଉଁ କାଳିଆ ଭାଇ ତାଙ୍କ ଶ୍ୱଶୁର ଘର ମାନେ ଗଡ଼ିଆରେ ଏଇ ମାଛଟା ଧରା ହେଇଥିଲା ପୋଖରୀରେ। ତ ଏଇଟା ସିଏ ଆଜି ଆମକୁ ଦେଇଛନ୍ତି, ଆମେ କିଣିନୁ। ଆଉ ସରି, ମୁଁ ଆପଣଙ୍କୁ ଭୁଲ କହିଥିଲି କି ବାବୁ ପଠେଇଛନ୍ତି କହିକି, ବାବୁ ପଠେଇନାହାନ୍ତି, ସେ କାଳିଆ ଭାଇଙ୍କ ଶ୍ୱଶୁର ଘରୁ ଏଇ ମାଛ ଆସିଥିଲା। ଆଉ ବେଶୀ ନୁହେଁ, ତଥାପି ଦେଇଥିଲେ ଯେମିତି ଆମର ହେଇଗଲା, ସଫିସିଏଣ୍ଟ ହେଇଗଲା। ସେଇ 500 600 ପାଖାପାଖି ହେବ ମାଛ। ଆଉ ବହୁତ ମିଠା ଥିଲା। ସେଇଟା ତାଙ୍କ ଘରୁଆ ମାନେ ଗଡ଼ିଆ ମାଛ, ସେଠି କିଛି କେମିକାଲ ନାହିଁ, ଆଉ ସେ କିଛି ମାନେ ଦେଇକି ସେ ମାଛକୁ ବଢ଼ା ହେଇନି। ଆଉ ଦେଖନ୍ତୁ, ବାଇଗଣ ଆଳୁର ତେଲ ମସଲା ପୁରା ଛାଡ଼ିଦେଲାଣି। ଏବେ ସେଥିରେ ଗରମ ପାଣି ଦେଇଦେବି, ଯେଉଁ ଗରମ ପାଣି ଆପଣଙ୍କୁ ଦେଖେଇଥିଲି। ଆଉ ବିଶ୍ୱାସ କରନ୍ତୁ, ମାଛଟା ବହୁତ ମିଠା ଥିଲା। ଆଉ ତାଙ୍କ ଶ୍ୱଶୁର ଘରେ ଯେବେ ବି ମାଛ ଧରା ହୁଏ, ପ୍ରାୟତଃ ଆଣିକି ଭାଇ ଦିଏ ଆଣିକି ମାଛ। ଆଉ ସେଇଟା ଆଜି ବି ଆଣି ଦେଇଥିଲା। ସକାଳୁ ମୁଁ ଉଠି ନଥିଲି, ମୁଁ ଜାଣେନି ସେ କେତେବେଳେ ଦେଇକି ଯାଇଥିଲା।
ଆଉ ଏଇ ଦେଖନ୍ତୁ, ଯେଉଁ ଗରମ ପାଣି କରିକି ରଖିଥିଲି, ସେଇଟା ମୁଁ ଏବେ ସେଠି ଦେଇଦେଲି ସେ ତରକାରୀରେ। ଆଉ ଆମକୁ ଯେତିକି ଝୋଳ ଦରକାର ହେବ, ମୁଁ ସେତିକି ଦେଇଛି। ଆଉ ଆପଣ ବି ଯଦି କେବେ ବନେଇବେ, ତ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ଦେବେ। ଆଉ ଆମର ଏତିକି ଚାରି ଜଣଙ୍କୁ ଏନଫ୍ ହେଇଯିବ, ମାନେ ଆମେ ମା ଛୁଆ ତିନି ଜଣ, ଆଉ ଆମ ଘରେ ଯିଏ କାମ କରେ ସେ ମାଉସୀକୁ ମୁଁ ଯାହା ବି ତରକାରୀ କରେ ଦିଏ, କାହିଁକିନା ସିଏ ଏକରେ ତ ବହୁତ ଗରିବ ଘର, ଦ୍ୱିତୀୟରେ ହେଲା ସିଏ ସେଇ ଅଇଁଠା ବାସନ ମାଜିବେ ଆଉ ଆମେ ଖାଇବୁ, ତାଙ୍କୁ ଦେବୁନି, ସେଇଟା କେମିତି ହେବ? ଆଉ ହେଉଛି ସେଇପାଇଁ ତାଙ୍କ ପାଇଁ ବି ରୋଷେଇ ମୁଁ ସବୁଦିନ କରିଥାଏ। ଆଉ ଏଇ ଦେଖନ୍ତୁ, ଝୋଳ ଫୁଟି ଆସିଲାଣି। ଆଉ ଦେଖନ୍ତୁ, ଝୋଳ ଉପରେ କେମିତି କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ, ମୁଁ ତ ଏମିତି କହିଲେ ଆପଣ ଜାଣିପାରିବେନି, ଆପଣ ଥରେ କରିକି ଦେଖନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ଆଉ ଏବେ ମୁଁ ମାଛ ଭଜା ପକାଇଦେଲି, କାହିଁକିନା ଝୋଳଟା ଫୁଟି ଆସିଲାଣି ଆଉ ଆଳୁଟା ବି ସିଝି ଯାଇଛି। ଏବେ ବେଶୀ ଆଉ ଫୁଟେଇବିନି, ବେଶୀ ଫୁଟିଲେ ମାଛଟା ଘାଣ୍ଟିଯିବ, କାହିଁକିନା ମାଛ ତ ଅଲରେଡ଼ି ଭଜା ହେଇଛି। ଆଉ ଯେବେ ବି ମାଛ ତରକାରୀ କରିବେ, ମାଛଟାକୁ ବେଶୀ ଭାଜିବେନି, ଟିକେ ଖାଲି ଉପର ତଳ ଜଷ୍ଟ ଲାଲ ଲାଲ ହେଇଥିବ। ଆଉ ବେଶୀ ତାକୁ ଭାଜିଦେଲେ, ପୁରା ଲାଲ କରିକି ଅତି ପୁରା କଡ଼କଡ଼ିଆ ଭାଜିଦେଲେ, ସେ ତରକାରୀ ମାଛ ତରକାରୀଟା ଟେଷ୍ଟ ଆସେନି ଆଉ ସେ ମାଛର ମିଠା ନଥାଏ। ଆଉ ସେ ତ ଭିତରୁ ପୁରା ଇଏ ହେଇଯାଇଥିବ, ଆଉ ଏଇ ଟିକେ କଞ୍ଚାଣିଆ ଥିବ ମାଛଟା, ଟିକେ ଭଜା ହେଇଥିବ, ଜଷ୍ଟ ଖାଲି ଉପର ତଳ ଲାଲ ଲାଲ ହେଇଥିବ, ସେଇ ମାଛ ତରକାରୀଟା ଟିକେ ବେଶୀ ଟେଷ୍ଟ ଲାଗେ। ଆପଣ ଥରେ ଦେଖନ୍ତୁ, କରିକି ଖାଇକି ଦେଖନ୍ତୁ। ଏ ମୋର ମାଛ ତରକାରୀ ବନିଗଲା, ରେଡ଼ି ହେଇଗଲା। ଆଉ ଆମେ ଯେତେବେଳେ ଖାଇବା, ଆଉ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏ ଖାଇସାରିଲା ପରେ ମୋର ମନେ ପଡ଼ିଲା କି ଗାଁକୁ ଯାଇଥିଲେ ତ ଗାଁରୁ ଏସବୁ ପରିବା ଆସିଛି। ଦେଖନ୍ତୁ, ବାଇଗଣ ଆଉ ଗୋଟେ କଖାରୁ, ପାଣି କଖାରୁ, ଆଉ ଗୋଟେ ଅମୃତଭଣ୍ଡା, ଆଉ ଗୋଟେ ପାଚିଲା ଅମୃତଭଣ୍ଡା, ସେଇଟା ଖିଆ ସରିଯାଇଛି, ଆଉ ଗୋଟେ ପାଚିଲା କଦଳୀ ଆଉ ମୁଢ଼ି ସବୁ ଆସିଛି। ଆଉ 4ଟା ବେଳେ ମୁଁ ଏଇଟା ଶୋଇକି ଉଠିକି ଯେତେବେଳେ ଚାହା ପିଉଥିଲି ବସିକି, ଏ ବିଲେଇ ମୋତେ ଦେଖିଲା ମାତ୍ରେ 24ଟା ଘଣ୍ଟା ଖାଲି ମିଆଁଉ ମିଆଁଉ ହୁଏ। ତ ତାକୁ ବହୁତ ଭୋକ ଲାଗୁଥିଲା, ତାକୁ ଟିକେ ସେ ମାଛ ତରକାରୀରୁ ଆଉ ଭାତରୁ ଗୋଳେଇକି ବାବୁ ଦେଇଛନ୍ତି, ସେ ଖାଉଛି। ଆଉ ମୁଁ ଏଇଟା ଛାତ ଉପରେ ବୁଲି ବୁଲି ଚାହା ପିଉଛି। ଆଉ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ପୁରା ସନ୍ଧ୍ୟା ହେଇଯାଇଛି, ଲାଇଟ୍ ଜଳୁଛି ଚାରିପଟେ ଆଉ ପୁରା ଅନ୍ଧାର ଅନ୍ଧାର ହେଇଛି, ପାଗ ପୁରା ଥଣ୍ଡା କରିଛି। ତାପରେ ଚାହା ପିଇ ସାରିଲା ପରେ ମୁଁ କିଚେନକୁ ଚାଲି ଆସିଛି। ଆଉ ଆଜି ତଳେ ବସିକି ଅଟା ଦଳିଛି ଆଉ ବେଲିଛି ବି, କାହିଁକିନା ମୋର ତ ଦେହ ମୋତେ ଭଲ ଲାଗୁନି, ଡିହାଇଡ୍ରେସନ୍ ହେଇଯାଇଥିଲା। ଆଉ କେତେ ଠିଆ ହେଇକି କରୁଥିବି, ଗୋଡ଼ ପେନ୍ କରୁଥିଲା, ସେଇପାଇଁ ବସିକି ମାନେ ସବୁ ଦଳିକି ବେଲି ଦେଲି। ତାପରେ ଆସିକି ଏଇଟା ରୁଟି ସେକୁଛି। ଆଉ ରୁଟି ମୁଁ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋ ମୁହଁଟା କେମିତି ଶୁଖିଯାଇଛି, ସେଇଟା ଆପଣମାନଙ୍କୁ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ରୁଟି ବନେଇ ସାରେ, ତାପରେ କଥା ହେଉଛି। ମୁଁ ଆଜି ଖାଲି ରୁଟି ବନାଉଛି ଆଉ ତରକାରୀ ବନେଇନି, କାହିଁକିନା ତରକାରୀ ଅଲରେଡ଼ି ବନେଇ ସାରିଛନ୍ତି ବାବୁ। ଆଉ ମୁଁ ଆଜି କହିଲି କି ତାଙ୍କୁ ତରକାରୀ ବନେଇବା ପାଇଁ, ମୋ ଦେହଟା ଭଲ ଲାଗୁନି ତ ସେଇପାଇଁ ସିଏ ଆଜି ଖାସି ଚର୍ବି ଆଉ ମଟର ଆଉ ଅମୃତଭଣ୍ଡା ଦେଇକି ତରକାରୀ ବନେଇଛନ୍ତି। ସେଇଟା ଆଉ କେଉଁଦିନ ମୁଁ ଆପଣଙ୍କ ସହିତ ସେୟାର କରିବି।
Hi guys. Hi hi. Bye bye.
କାଲି ରାତିରୁ କି ମୋ ଦେହ ଖରାପ, ଦେଖୁଥିବେ ଟିକେ ମୁହଁଟା ଶୁଖିଯାଇଛି ବି। ଆଉ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବହୁତ ଲୋକ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ, ଖାଲି ଦେଖି ଦେଉଛନ୍ତି, କେହି ବି ଲାଇକ୍ କରୁନାହାନ୍ତି। ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରେ। ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ ତ କେବେ ବି ଆଗକୁ ଯାଇପାରିବିନି।
ଆଉ ଯେତେ ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ପାଇଁ ମୁଁ ଇନ୍ସପିରେସନ୍ ପାଉଛି କି ଆଉ ଭଲ ଭଲ ଭିଡ଼ିଓ କରେ ତାଙ୍କ ପାଇଁ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଟିକେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କମେଣ୍ଟ ନ କଲେ ଆପଣ ମୁଁ ଜାଣିବି କେମିତି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଆଉ ସେଇଟା ହେଉଛି ଭିଡ଼ିଓ କରିବା ପାଇଁ ମୋତେ ଗୋଟେ ଖୋରାକ। ଆଉ ଆପଣ ଯଦି ଖୋରାକ ନ ଜଗେଇବେ, ତାହେଲେ ମୁଁ କେମିତି ଭିଡ଼ିଓ କରିବି ଆପଣଙ୍କ ପାଇଁ? ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଟିକେ ରୁହନ୍ତୁ, ମୋ ପୁଅ କ'ଣ କହିବ, ସେ ପୁରା ବ୍ୟସ୍ତ ହେଇଗଲାଣି। ଆଉ
ମୋ ମାମା ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସବୁଦିନ କରିଦେବେ। ଆଉ ହଁ, ଅଲ୍ ସିଲେକ୍ସନ୍ ବେଲ୍ ଆଇକନ୍ ଦବେଇକି ସବୁ ଲାଇକ୍ କରିବେ। Bye bye.
ଆଉ ହେଉଛି ଦେହ ଖରାପ ଥାଇକି ବି ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ବ୍ଲଗ୍ ବନେଇଛି। ଠିଆ ହେବା ପାଇଁ ମୋତେ ଆଜି ମାନେ ଏତେ ୱିକନେସ୍ ଲାଗୁଛି, ମୁଁ ଠିଆ ହେଇପାରୁନଥିଲି। ତଥାପି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଛି। ଆଜି ବସିକି ଅଟା ଦଳିଛି, ବସିକି ବେଲିଛି, ତାପରେ ଖାଲି ଠିଆ ହେଇକି ଯାହା ସେକିଛି। ଆଉ ଜାଣିଛି କି ଆପଣ ୱେଟ୍ କରିଥିବେ ମୋ ଭିଡ଼ିଓ ପାଇଁ, ସେଇ ପାଇଁ ବନେଇଛି। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।